ଖଣିଜ ସମ୍ପଦ ଉନ୍ନତି ଦିଗରେ ସିଏସ୍ଆଇଆର୍ ଆଇଏମ୍ଟି ପ୍ରଚେଷ୍ଟା। ସିଏସ୍ଆଇଆର୍ ଆଇଏମ୍ଟି ଭୁବନେଶ୍ୱର ପରିସରରେ ବୈଷୟିକ ସଫଳତା ନବସୃଜନ ପ୍ରଦର୍ଶନ ପାଇଁ ସିଏସ୍ଆଇଆର୍ ଆଇଏମ୍ଟି ଏକ ବିସ୍ତାରିତ ଦେଶବ୍ୟାପୀ ୱାନ୍ ୱିକ୍ ୱାନ୍ ଲ୍ୟାବ୍ ଅଭିଯାନର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ସିଏସ୍ଆଇଆର୍ ଆଇଏମ୍ଟି ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଏସ୍ ବାସୁ, ଓଡ଼ିଶା ଶିଳ୍ପ ବିଭାଗ ମୁଖ୍ୟ ସଚିବ ହେମନ୍ତ ଶର୍ମାଙ୍କ ଉପସ୍ଥିତିରେ CSIR director general doctor N କାଲାଇସେଲଭି ଉଦ୍ଘାଟନ କରିଥିଲେ। ଡକ୍ଟର ଏନ୍ କାଲାଇସେଲଭି ଏବଂ ଡିଜାଇନ୍ ଏବଂ project engineer, slurry pilot plant, ଉନ୍ନତ ସମଗ୍ର ପ୍ରଯୁକ୍ତି ବିଭାଗ ଏବଂ ବର୍ଜ୍ୟବସ୍ତୁ ଉପଯୋଗ ଓ ହାଇଡ୍ରୋ ଏବଂ ଇଲେକ୍ଟ୍ରୋମେଟାଲର୍ଜି ବିଭାଗ, ସିବେଡ୍ ମିନେରାଲ ପାଇଲଟ ପ୍ଲାଣ୍ଟ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଡକ୍ଟର ଏନ୍ କାଲାଇସେଲଭି, ଡାଇରେକ୍ଟର ଜେନେରାଲ, ସିଏସ୍ଆଇଆର୍ କହିଛନ୍ତି, ସିଏସ୍ଆଇଆର୍ ଆଇଏମ୍ଟି ପରିସରରେ ସମସ୍ତ ଲ୍ୟାବ୍ ପ୍ରଦର୍ଶନ କରି ଯାହା ସବୁ ମୁଁ ଦେଖିଲି, ତାହା ମୋ କଳ୍ପନା ବାହାରେ। ମୋ ଆଶା ଥିଲା କି ଏଠାରେ କେବଳ ଖଣିଜ ପଦାର୍ଥ ଏବଂ ଧାତୁ ସମ୍ପର୍କିତ ବିଭାଗ ସମ୍ବନ୍ଧରେ ଦେଖିବାକୁ ମିଳିବ, କିନ୍ତୁ ଏଠାରେ ଅନେକ ଔଷଧୀୟ ଜାତୀୟ ମୂଲ୍ୟବାନ ଜିନିଷମାନ ଦେଖିବାକୁ ପାଇଛି। ସିଏସ୍ଆଇଆର୍ର ୱାନ୍ ୱିକ୍ ୱାନ୍ ଲ୍ୟାବ୍ କ୍ୟାମ୍ପେନ୍ ଶୁଭାରମ୍ଭ କରି ଆମେ ବହୁତ ଖୁସି। ଏହା ହେଉଛି ବୈଜ୍ଞାନିକ ଶିଳ୍ପ ଗବେଷଣା ପରିଷଦ ଷ୍ଟାର୍ଟଅପ୍ ଉଦ୍ୟୋଗ ପାଇଁ ସୁଯୋଗ ପାଇଁ ସୃଷ୍ଟି କରିବାର ଏକ ଅଭିଯାନ। ଏହି ଅବସର ଓଡ଼ିଶା ଶିଳ୍ପ ବିଭାଗ ମୁଖ୍ୟ ସଚିବ ହେମନ୍ତ ଶର୍ମା କହିଛନ୍ତି, ଓଡ଼ିଶା ହେଉଛି ଖଣିଜ ପଦାର୍ଥର ପ୍ରମୁଖ ସ୍ଥାନ। ଓଡ଼ିଶା ସରକାରଙ୍କ ଖଣିଜ ପଦାର୍ଥ ସମ୍ପର୍କିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସିଏସ୍ଆଇଆର୍ ଆଇଏମ୍ଟି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ରାଜ୍ୟ ସରକାରଙ୍କ ତରଫରୁ ସିଏସ୍ଆଇଆର୍ ଆଇଏମ୍ଟିକୁ ସମସ୍ତ ସମର୍ଥନ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଉଛି। ସିଏସ୍ଆଇଆର୍ ଆଇଏମ୍ଟି ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଏସ୍ ବାସୁ କହିଛନ୍ତି, ଡକ୍ଟର ଏ କାଲାଇସେଲଭି ସିଏସ୍ଆଇଆର୍ ଡିଜି ହେବା ପରେ ପ୍ରଥମ ଥର ପାଇଁ ସିଏସ୍ଆଇଆର୍ ଆଇଏମ୍ଟିର ସମସ୍ତ ଲ୍ୟାବ୍ ପ୍ରଦର୍ଶନ କରିଥିଲେ। ତାଙ୍କ ତତ୍ତ୍ୱାବଧାନରେ ଆମେ ୱାନ୍ ୱିକ୍ ୱାନ୍ ଲ୍ୟାବ୍ campaign ଶୁଭାରମ୍ଭ କରିଥିଲୁ। ଏହି ଅବସରରେ ଆଇଏମ୍ଟି ଭୁବନେଶ୍ୱର ଭିସିଏମ୍ ଏବଂ ଆନ୍ଧ୍ରପ୍ରଦେଶର ଏପିଏମ୍ଡି ଓ ଭିସିଏମ୍ଡି ମାଧ୍ୟମରେ ଏକ ବୁଝାମଣା ସ୍ୱାକ୍ଷର ହୋଇଥିଲା।
And findings to the society, industry, and students and general public also for a period of one week. So each lab will be taking one week to showcase what is it that available in their kitty, which could be finding its application either to the society or to the industry or to the strategic sector also, or to the maybe common man's market needs also. So that is the aim with which this One Week One Lab has been initiated by the Honorable Minister of Science and Technology, Jitendra Singh ji. And this idea was told to us on September 26th, 2022, when we were celebrating our 80th Foundation Day of CSIR. And we were asked to implement it at the earliest possible time. CSIR has taken initiatives to celebrate it from this January 2023 onwards. So we had the first curtain raiser on 6th of January in Delhi, and there also the Honorable Minister of Science and Technology participated. Now the turn is for CSIR IMMT. So IMMT will also be celebrating this One Week, One Lab for a period of one week, starting from the last week of this January. So today is the curtain raiser program. So I'm extremely happy to be a part of this curtain raiser program.
Bureau report, ବିଟୋ TV Odisha.
ମନ ସତେଜ ତ ଲକ୍ଷ୍ୟ ସତେଜ, ଗୋଲ କରିବା ସୁନିଶ୍ଚିତ। ମନକୁ ସତେଜ ଆଉ ଫୁର୍ତ୍ତି ରଖିବା ପାଇଁ ଦରକାର ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।